ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଆମ କଥାର ପବିତ୍ର ପରିସରକୁ ମୁଁ ଦୀପ୍ତିରଞ୍ଜନ ଶତପଥୀ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ତଥା ଶୁଭ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଏହି ଆମ କଥାର ପରିସରରେ ଆମର ଆଲୋଚନାର ବିଷୟବସ୍ତୁ ରହିଛି ଯେ ଆମେ ଅନେକ ସମୟରେ ଅତ୍ୟଧିକ ଲୋଭର ବଶବର୍ତ୍ତୀ ହେଇଥାଏ। ଏହି ଲୋଭର ବଶବର୍ତ୍ତୀ ହେବା ଫଳରେ ଆମେ କିପରି ଭୟଙ୍କର ବିପଜ୍ଜନକ ପରିସ୍ଥିତିର ସମ୍ମୁଖୀନ ହୋଇଥାଏ ତଥା ଆମେ କିପରି ଏ ଯେଉଁ ଲୋଭରୁ ନିଜକୁ ନିବୃତ୍ତ ରଖିପାରିବା, ଏ ବିଷୟରେ ଆମେ ଆଜି ଛୋଟ ଆଲୋଚନାଟି କରିବା। ଭିକାରୀ ବ୍ରାହ୍ମଣଟି ଦୈନିକ ଦ୍ୱାର ଦ୍ୱାର ବୁଲି ଭିକ୍ଷା ଅର୍ଜନ କରି ଜୀବିକା ନିର୍ବାହ କରେ। ଏହି ଜୀବିକା ନିର୍ବାହ କରିବା ସମୟରେ ସେ ଶୁଣିଥାଏ ଗୋଟିଏ ଚମତ୍କାରୀ ମନ୍ତ୍ର, ଯେଉଁଠି ଶାର୍ଦ୍ଦୁଳ ମନ୍ତ୍ର। ମନେ ମନେ ତା'ର ଅନେକ ଉତ୍ସାହ, ଆଗ୍ରହ ତଥା ବ୍ୟଗ୍ରତା ଯେ କେଉଁ ଉପାୟରେ ସେ ଶାର୍ଦ୍ଦୁଳ ମନ୍ତ୍ରଟାକୁ ନିଜ ନିୟନ୍ତ୍ରଣକୁ ଆଣିବ। ସେଥିପାଇଁ ସବୁବେଳେ ସେ ଯେଉଁଠି କି ଯାଉଥାଏ, ସବୁଠି ସେ ଖୋଜ ନେଉଥାଏ ଯେ କିଏ ଏ ଶାର୍ଦ୍ଦୁଳ ମନ୍ତ୍ର ଜାଣିଛି ଓ ତାଠାରୁ ସେ ଶାର୍ଦ୍ଦୁଳ ମନ୍ତ୍ରଟିକୁ ନିଜ ନିୟନ୍ତ୍ରଣକୁ ଆଣିବ। ଏମିତି ବୁଲି ବୁଲି ଦିନେ ହଠାତ୍ ଥରେ ଜଣେ ସାଧୁଙ୍କ ସଂସ୍ପର୍ଶରେ ସେ ଆସିଲା। ସେ ଜାଣିବା ପାଇଁ ପାଇଲା ଯେ ଏ ସାଧୁ ଜଣକ ଶାର୍ଦ୍ଦୁଳ ମନ୍ତ୍ର ଜାଣିଛନ୍ତି। ଇଏ କଥା ଜାଣିଲା ପରେ ତାର ଖୁସିର ସୀମା ରହିଲା ନାହିଁ। ତେଣୁ ସିଏ ସାଧୁଙ୍କର ନିକଟବର୍ତ୍ତୀ ହେଇ ସାଧୁଙ୍କର ସେବା ଶୁଶ୍ରୂଷା କରି ତାଙ୍କ ମନ ନେଇ ସାଧୁଙ୍କୁ ପ୍ରସନ୍ନ ପ୍ରଥମେ କଲା। ସାଧୁଙ୍କ ନିକଟତର ହେଲା ପରେ ସେ ଥରେ ସୁବିଧା ପାଇ ସାଧୁଙ୍କୁ ଅନୁରୋଧ କରିଥିଲା ଶାର୍ଦ୍ଦୁଳ ମନ୍ତ୍ରଟି ଶିଖିବା ପାଇଁ। ଏ ପ୍ରକାର ଗୋଟେ ଅନୁରୋଧ ସାଧୁ ଶୁଣିବା ପରେ ମନେ ମନେ ସାଧୁ ମଧ୍ୟ ତାକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ, ବାପାରେ, ଶାର୍ଦ୍ଦୁଳ ମନ୍ତ୍ର ଅତି ଭୟଙ୍କର, ବିପଜ୍ଜନକ ତଥା କ୍ଷତିକାରକ, ହାନିକାରକ ମନ୍ତ୍ର। ଏହା କେବେ ତୁ ଶିଖିବା ପାଇଁ ଚେଷ୍ଟା କରନା। ଯଦି ଚାହୁଁଛୁ ଅନ୍ୟ କ'ଣ ନ ମୋଠୁ ଜାଣିବା ପାଇଁ, ମୁଁ ଅନ୍ୟ କିଛି ତୋତେ ଜଣାଇପାରେ, କିନ୍ତୁ ଏ ପ୍ରକାର ଏକ ବିପଜ୍ଜନକ ମନ୍ତ୍ରକୁ ତୁ ଜାଣିବା ପାଇଁ କେବେ ହିଁ ଇଚ୍ଛା କରନା। ହେଲେ ତା ମନରେ ଯେଉଁ ବ୍ୟାକୁଳତା, ଯେଉଁ ଆଗ୍ରହ, ଯେଉଁ ଲୋଭ, ସେ କି ତାଠାରୁ ବର୍ତ୍ତି ପାରିଲା? ଶେଷରେ ସେ ସାଧୁଙ୍କୁ ସାଧୁ ବାଧ୍ୟ ହେଇଥିଲେ ତାକୁ ଶାର୍ଦ୍ଦୁଳ ମନ୍ତ୍ର ଶିଖିବା ପାଇଁ। ଶିଖିବା ସମୟରେ ସାଧୁ ତାକୁ ଟିକେ ସତର୍କ କରିଦେଇଥିଲେ ଯେ ଦେଖେ, ଇଏ ମନ୍ତ୍ରର ବିଶେଷତ୍ୱ ହେଉଛି ଯେ ଆମେ ଯେଉଁ ରୂପରେ ଅଛେ, ଏ ମନ୍ତ୍ର ବୋଲି ଆମେ କିଛି ହଳଦିଆ ଅକ୍ଷତ ଆମ ଦେହରେ ଛିଞ୍ଚି ହେଇ ପଡ଼ିଲେ ଆମେ ଯେଉଁ ରୂପ ଚାହିଁବା, ଯଦି ଚଢ଼େଇଟିଏ ହେବା ପାଇଁ ଇଚ୍ଛା କରିବା ତାହେଲେ ଆମେ ଚଢ଼େଇ ହେଇପାରିବା, ଯଦି ପଶୁଟିଏ ହେବା ପାଇଁ ଇଚ୍ଛା କରିବା ଆମେ ପଶୁ ହେଇପାରିବା, ଆମ ରୂପ ପରିବର୍ତ୍ତନ କରିପାରିବା। ତତ୍ ସହିତ କିଛି ନାଲି ରଙ୍ଗର ଅକ୍ଷତକୁ ଆମେ ଯଦି ମନ୍ତ୍ର କରିକରି ତାପରେ ଆମ ରୂପ ପରିବର୍ତ୍ତିତ ରୂପ ଉପରେ ଆମେ ଛିଞ୍ଚି ଦେବା, ତାହେଲେ ଆମେ ପୁଣି ପୂର୍ବ ରୂପ, ଏଇ ମଣିଷ ରୂପ ପୁଣି ଧାରଣ କରିପାରିବା। କିନ୍ତୁ ଦେଖ, ଯଦି କେବେ କୌଣସି ହିଂସ୍ର ଜନ୍ତୁଙ୍କ ରୂପ ତୋ ମନ ଭିତରେ ଆସେ, ତାର ରୂପ ଧାରଣ କରୁ, ସେତେବେଳେ ତୋର ମଣିଷର ଯେଉଁ ବୁଦ୍ଧି, ବିବେକ, ମଣିଷ ପ୍ରବୃତ୍ତି ତୋଠାରୁ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଯେତେବେଳେ ପଶୁ ରୂପକୁ ପରିବର୍ତ୍ତିତ ହେବୁ, ସେତେବେଳେ ପଶୁ ପ୍ରବୃତ୍ତି ତୋଠାରେ ଉଦ୍ରେକ ହେବ। ତେଣୁ କେବେ ପଶୁଙ୍କ ରୂପ ଧାରଣ କରିବା ପାଇଁ ଚେଷ୍ଟା କରିବୁନି। ଏହା ଅତ୍ୟନ୍ତ କ୍ଷତିକାରକ ତଥା ହାନିକାରକ ତୋ ଜୀବନ ପ୍ରତି ବି ହେଇପାରେ। ସବୁ କଥା ପାଳନ କରିବ ବୋଲି ସନ୍ନ୍ୟାସୀଙ୍କ ପାଖରେ ହଁ ଭରି ସେଦିନ ମନ୍ତ୍ର ଶିକ୍ଷା କରି ତତ୍ପରରେ ଗୃହ ପ୍ରତ୍ୟାବର୍ତ୍ତନ କରିଥିଲା ବ୍ରାହ୍ମଣ। ଘରେ ପହଞ୍ଚିବା ପରେ ଗର୍ବରେ ସ୍ତ୍ରୀ ଆଗରେ ସବୁ କଥା ଆମୂଳଚୂଳ ବର୍ଣ୍ଣନା କରିଥିଲା। ସ୍ତ୍ରୀ ଏସବୁ ଶୁଣିବା ପରେ ସେ ବି ଉତ୍ସୁକତାର ସହିତ, ବ୍ୟଗ୍ରତାର ସହିତ ମନ୍ତ୍ରର ପରୀକ୍ଷା ନେବା ପାଇଁ ବି ଇଚ୍ଛା କରିଥିଲା। ସେତେବେଳେ ବ୍ରାହ୍ମଣ କହିଥିଲା, କେଉଁ ରୂପ ଧାରଣ କରିବି? ସ୍ତ୍ରୀ ଭାବି ଭାବି କହିଥିଲା, ତମେ ଗୋଟେ କଥା କରୁନ, ତମେ ବାଘ ରୂପ ଧାରଣ କର। ଇଏ ଗାଁ ସାରା ତମେ ବୁଲି ଆସିଲେ ସମସ୍ତ ଲୋକ ଭୟଭୀତ ହେଇ ଗାଁ ଛାଡ଼ି ଚାଲିଯିବେ। ସମସ୍ତେ ଚାଲିଗଲା ପରେ ଏ ଗାଁର ସମସ୍ତ ଘର ଦ୍ୱାର, ଧନ ସମ୍ପତ୍ତି, ଜମି ବାଡ଼ି ସବୁ ଆମର ହେଇଯିବ। ଆମେ ଧନୀ ହେଇଯିବା, ଆମେ ସର୍ବେସର୍ବା ହେଇଯିବା, ଆମେ ରାଜା ହେଇଯିବା, ଆମେ ସମସ୍ତଙ୍କ ଠାରୁ ଉଚ୍ଚରେ ସ୍ଥାନିତ ହେବା। ସେତେବେଳେ ସାଧୁ ଭିକାରୀ ଜଣକ ମଧ୍ୟ, ବ୍ରାହ୍ମଣ ଭିକାରୀ ଜଣକ ମଧ୍ୟ ସାଧୁଙ୍କର ଯେଉଁ ଉପଦେଶ ଯେ ହିଂସ୍ର ଜନ୍ତୁଙ୍କର ରୂପ ଧାରଣ କରିବା ପାଇଁ କେବେ ବି ଚେଷ୍ଟା କରିବନି, ସେ କଥା ସେ ପାଶୋରି ପକାଇଥିଲା। ସ୍ତ୍ରୀଙ୍କ କଥାରେ ବିହ୍ୱଳିତ ହେଇ ସେ ବ୍ୟାଘ୍ର ରୂପ ଧାରଣ କରିବ ବୋଲି ମନେ ମନେ ସ୍ଥିର କରିଥିଲା। ଆଉ ସ୍ତ୍ରୀକୁ ସେ ବତେଇ ଦେଇଥିଲା ଯେ ମୁଁ ଏଇ ଅକ୍ଷତକୁ, ହଳଦିଆ ଅକ୍ଷତକୁ ମନ୍ତ୍ର ବୋଲି ଛିଞ୍ଚି ହେଇ ପଡ଼ିବି, ମୁଁ ବାଘ ହେଇଯିବି। ଆଉ ଏଇ ଯେଉଁ ନାଲି ଅକ୍ଷତ ରହିଲା, ଏଇ ମନ୍ତ୍ର ବୋଲି ମୋ ଉପରେ ତୁ ଛିଞ୍ଚି ଦେଲେ ମୁଁ ପୁନର୍ବାର ମଣିଷ ରୂପ ଧାରଣ କରିବି। ସ୍ତ୍ରୀ ସମସ୍ତ କଥା ଶୁଣି ସାରିଲା ପରେ ବ୍ରାହ୍ମଣ ଜଣକ ସେଇ ହଳଦିଆ ଅକ୍ଷତକୁ ମନ୍ତ୍ର ବୋଲି ନିଜ ଉପରେ ଛିଞ୍ଚି ହେଇ ପଡ଼ନ୍ତେ ବିରାଟକାୟ ମହାବଳ ବାଘର ରୂପ ଧାରଣ କରିଥିଲା ବ୍ରାହ୍ମଣ ଜଣକ। ଘର ଭିତରେ ଏତେ ବଡ଼ ଭୟଙ୍କର ବାଘର ରୂପ ଦେଖି ସ୍ତ୍ରୀ ଜଣକ ଭୟଭୀତ ହୋଇ ବସିଥିବା ସ୍ଥାନରୁ ଖସି ପଡ଼ିଥିଲେ। ଆଉ ଭୟରେ ସେ ଯେଉଁ ନାଲି ଅକ୍ଷତ ଗୁଡ଼ିକ ଧରିଥିଲା, ସେଗୁଡ଼ିକ ଫୋପାଡ଼ିଥିଲା ବାଘ ଉପରକୁ ବିନା ମନ୍ତ୍ର ବୋଲାରେ। ହେଲେ ମନ୍ତ୍ର ନ ବୋଲି ଯେଉଁ ନାଲି ଅକ୍ଷତର କାମ ବା ଦିଅନ୍ତା କେଉଁଠୁ? ବାଘ ପୁନର୍ବାର ଫେରି ପାରିନଥିଲା ମଣିଷ ଶରୀରକୁ। ହଠାତ୍ ନିକଟରେ ଖାଦ୍ୟ ପାଇ ବ୍ରାହ୍ମଣ ରୂପୀ ବାଘ, ଯାହାଠାରେ ପଶୁ ପ୍ରବୃତ୍ତି ଉଦ୍ରେକ ହେଇଛି, ସେ କି ବ୍ରାହ୍ମଣୀକି ଛାଡ଼େ? ତତ୍କ୍ଷଣାତ୍ ଝାମ୍ପ ମାରିଥିଲା ବ୍ରାହ୍ମଣୀ ଉପରକୁ। ବ୍ରାହ୍ମଣୀର ତଣ୍ଟି କଣା କରି ରକ୍ତ ପିଇ ଯାଇଥିଲା ସିଏ। ଘର ଭିତରୁ ବ୍ରାହ୍ମଣୀର ମରଣାନ୍ତକ ଚିତ୍କାର ତଥା ବାଘର ହେଣ୍ଟାଳ ଶୁଣି ଆଖପାଖ ପଡ଼ୋଶୀମାନେ ହାତରେ ହାତ ହତିଆର, ବାଡ଼ି, କୋଡ଼ି, ଶାବଳ ଧରି ଦୌଡ଼ି ଆସିଥିଲେ ବ୍ରାହ୍ମଣର ଘରକୁ। ଘର ଭାଙ୍ଗି ଦେଖନ୍ତି ବିରାଟକାୟ ମହାବଳ ବାଘ। ଯାହା ହଉ, ସମସ୍ତେ ମିଶି ଆକ୍ରମଣ କରିଥିଲେ ବାଘ ଉପରେ। ସେଇ ବାଘ ରୂପୀ ବ୍ରାହ୍ମଣ ଜଣକ ସେଇଠାରେ ନିପାତ ହେଇଥିଲା। ଦେଖନ୍ତୁ ନା, ଲୋଭର, ଅତ୍ୟଧିକ ଲୋଭର ବଶବର୍ତ୍ତୀ ହୋଇ ବ୍ରାହ୍ମଣର କି ଦଶା ହେଲା। ତେବେ ଆମେ ମଣିଷ ଶରୀର ଧାରଣ କରିଛେ, ଆମର ବଞ୍ଚିଥିବା ପର୍ଯ୍ୟନ୍ତ ଲୋଭ ଅଛି, କିନ୍ତୁ ଲୋଭର କିଛି ସୀମା ରହିବା ଦରକାର। ଆମେ ଚିନ୍ତା କରିବା ଦରକାର ଯେ ଆମେ ଯେଉଁ ସ୍ଥିତିରେ ଅଛେ, ଆମ ସ୍ଥିତିଠାରୁ ଆଉ କାହାର, ଆଉ ଅନ୍ୟମାନଙ୍କର ସ୍ଥିତି ଆମଠାରୁ କିଛି କମ୍ ସ୍ଥିତି ବାଲା ଆମ ଆଉ ଏଠାରେ ଅଛନ୍ତି ନା ନାହିଁ, ଆମେ ତାଙ୍କଠାରୁ ଉନ୍ନତରେ ଅଛେ ନା ନାହିଁ। ଏମିତି ବି ପଶୁପକ୍ଷୀଙ୍କ କଥା ଯେତେବେଳେ ଧ୍ୟାନକୁ ନେବା ଯେ କେତେ କଷ୍ଟରେ କୌଣସି ଦିନ ଏମିତି ଜୁଟିପାରେ ଯେଉଁଦିନ ବିନା ଆହାରରେ ବି ତାଙ୍କୁ ସମୟ କାଟିବାକୁ ପଡ଼ିଥାଏ। ଆମେ ତ ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ପାଉଛେ। ତେଣୁ ଆମେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରୁ ଭଲରେ ଅଛେ। ଆମେ ଲୋଭ କରିବା, ଅତ୍ୟଧିକ ଲୋଭ କରିବା ନାହିଁ, ଯାହାଫଳରେ ଆମ ଜୀବନକୁ ବିପଜ୍ଜନକ ପରିସ୍ଥିତିରେ ପକାଇବା। ତେଣୁ ମୁଁ ଶେଷରେ ଲୋଭ, ଅତ୍ୟଧିକ ଲୋଭଠାରୁ ନିଜକୁ ଦୂରେଇ ରଖିବା ପାଇଁ ଅନୁରୋଧ କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।